ଆଜିଠାରୁ ଘରକୁ ଘର ବୁଲିବ କଂଗ୍ରେସ। ରାଜ୍ୟରେ ଚାଲିଥିବା 24 ବର୍ଷର ବିଜେଡି ଆଉ କେନ୍ଦ୍ରର ବିଜେପି ସରକାର କେମିତି ବିକାଶରେ ବାଧକ ସାଜିଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବ। ଶାସକ ଦଳ ବହୁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବା କଥା ଗାଁ ଗାଁରେ ପହଞ୍ଚାଇବ କଂଗ୍ରେସ। ଏଥିପାଇଁ ଆଜିଠୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା କରିବ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2 ଦଶନ୍ଧି ଧରି ଓଡ଼ିଶାରେ ବିଜେଡି ଶାସନରେ ଥିଲେ ମଧ୍ୟ ରାଜ୍ୟରେ ସାମଗ୍ରିକ ସ୍ଥିତି ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଛି। 2 ଲକ୍ଷ ନିଯୁକ୍ତି, କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, ମହିଳାଙ୍କ ସୁରକ୍ଷା, 45% ଜଳସେଚନ, ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଆଦି ପ୍ରତିଶ୍ରୁତି ଯାହା ଦିଆଯାଇଥିଲା, ତାକୁ ପୂରଣ କରିବାରେ ବିଫଳ ହୋଇଥିବା କଥା କଂଗ୍ରେସ କହିଆସୁଛି।
ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ ଦଳ। ସାରା ଓଡ଼ିଶାରେ ହାରାହାରି 6092 ପଞ୍ଚାୟତ ଏବଂ 112ଟି ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଏହି କାର୍ଯ୍ୟକ୍ରମ ଯାକ ପଦଯାତ୍ରା ଦ୍ୱାରା ପାଳିତ କରାଯିବ। ଏବଂ ଯେଉଁଟା ହେଇଛି, ଆମର ଲିଫଲେଟ୍ ଗୋଟେ ତିଆରି ହେଇଛି, ଯେଉଁଟା ଆପଣମାନଙ୍କର ସମ୍ମୁଖରେ ମୁଁ ଦେଖାଉଛି, ଯେଉଁଟା ଓଡ଼ିଶାବାସୀ ବିଚାର କରନ୍ତୁ, ବିଜେଡ଼ି ଓ ବିଜେପିର ପ୍ରତିଶ୍ରୁତି, ଓଡ଼ିଶାର ଦୁର୍ଗତି ଏବଂ କଂଗ୍ରେସ ସରକାର କ'ଣ କରିଥିଲା। ବିଜେଡ଼ି ଏବଂ ବିଜେପି ସେମାନେ 10 ବର୍ଷ ରହିଲେ, 9 ବର୍ଷ ରହିଲେ ଏଠି ଓଡ଼ିଶାରେ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିକରି ଭାରତବାସୀଙ୍କୁ ଆସିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ଆଜି ପର୍ଯ୍ୟନ୍ତ ସେସବୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। 2 କୋଟି ଯୁବକକୁ ଚାକିରି ଦେବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଦରଦାମ ନିୟନ୍ତ୍ରଣ ରଖିବା କଥା, ବେକାର ଯୁବକମାନଙ୍କର କଥା ଯେଉଁଟା ଚିନ୍ତା କରିଥିଲେ, ସେସବୁ କୌଣସି କଥା ରଖିପାରିଲେ ନାହିଁ। ଏବଂ ଆଜି ଯେଉଁଟା ଅଛନ୍ତି ତାଙ୍କର ସାନ ଭାଇ ବିଜେପି ଦଳ, ବିଜେପି ଦଳର ସାନ ଭାଇ ହେଉଛନ୍ତି ବିଜେଡ଼ି ଦଳ। ଏମାନେ ହେଉଛନ୍ତି ଦୁଇ ଜଣ ଭାଇ ଭାଇ। ବିଜେଡ଼ି ରାଜ୍ୟରେ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ।